ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମ ମନରେ ବହୁତ କିଛି କଥା ଥାଏ, ଆମର ମନସ୍କାମନା କେମିତି ପୂରଣ ହେବ ଆମେ ବହୁତ କିଛି କଥାକୁ ଚିନ୍ତା କରିଥାନ୍ତି। ମନସ୍କାମନାକୁ ଯଦି କଥା ଦେଖିବା, ଲାଇଫରେ ଆମେ ବହୁତ କଥାକୁ ଚିନ୍ତା କରିଥାନ୍ତି, କିନ୍ତୁ ସେ ଯେତେ କଥା ହେଉଥାଉ ନା କାହିଁକି, ମନସ୍କାମନା ମନ ଭିତରେ ଆପଣଙ୍କର ଯାହା ଥାଉ ନା କାହିଁକି, ଶୁକ୍ଳପକ୍ଷର ଦଶମୀ ଠାରୁ ପୂର୍ଣ୍ଣମୀ ଭିତରେ ମନେ ରଖନ୍ତୁ, ଶୁକ୍ଳପକ୍ଷର ଦଶମୀ ଠାରୁ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଏଇ ଯେଉଁ ଦଶମୀ ଠାରୁ ପୂର୍ଣ୍ଣମୀ ଭିତରେ ଦଶମୀ ତିଥି, ଦ୍ୱାଦଶୀ ତିଥି ଏବଂ ତା ସହିତ ପୂର୍ଣ୍ଣମୀ, ଏଇ ଯେଉଁ ତିନୋଟି ରହିଲା, ଏକାଦଶୀ ନୁହେଁ, ଚତୁର୍ଦ୍ଦଶୀ, ତ୍ରୟୋଦଶୀ ନୁହେଁ, ଦଶମୀ, ଦ୍ୱାଦଶୀ, ପୂର୍ଣ୍ଣମୀରେ ଆପଣ କ'ଣ କରନ୍ତୁ, ଏକ କଳସ ଆଣନ୍ତୁ, ମାଟିର କଳସ ଆଣିବେ। ମାଟି କଳସରେ ଯେମିତି ଆପଣଙ୍କର ତାର ମୁହଁଟା ଟିକେ ବଡ଼ ଥିବ, ଯେମିତି ଆପଣଙ୍କର ହାତଟା ତା ସେଇ କଳସୀ ଭିତରେ ପଶି ଯାଉଥିବ, ଛୋଟ ମୁହଁ ହେଲେ ହାତ ଯିବନି। ତ ଆପଣ କ'ଣ କରିବେ, ମହୁ ଆଣିବେ, ମହୁରେ କିଛି ହଳଦୀ, କିଛି କେଶର କ'ଣ କରିବେ, ମହୁରେ କିଛି ହଳଦୀ ରଖିଦେବେ, କିଛି କେଶର ପକେଇଦେବେ, ଏକୁ ମିକ୍ସ କରିଦେଲେ, ମହୁରେ ହଳଦୀ କେଶରକୁ ମିକ୍ସ କରିଦେଲେ। ଏଇ ଯେଉଁ କଳସଟା ଆଣିବେ, କୌଣସି ୟେଲୋ କଲର୍ କଳସୀ, ଯେଉଁ ରଙ୍ଗୀନ କଳସୀ ନାହିଁ, ଲାଲ କଳସୀ, ମାଟିର କଳସୀ ଆଣିବେ, ହାତ ଯାଉଥିବ ଭିତରକୁ। ଆପଣ କ'ଣ କରିବେ, ଏ ସମସ୍ତ ସାମଗ୍ରୀକୁ ତା ଭିତରେ ଆପଣ କ'ଣ କରିବେ, ଲେପ ଦେଇଦେବେ। କ୍ଲକ୍ ୱାଇଜ୍ ସବୁ, ଆଣ୍ଟି କ୍ଲକ୍ରେ ବୁଲେଇବେନି, କ୍ଲକ୍ ୱାଇଜ୍ କ'ଣ କରିବେ, ତା ଭିତରେ ଆପଣ ଲେପ ଦେଇଦେବେ, ମହୁରେ ଦେଇଦେଲେ। ଆପଣ କ'ଣ କରିବେ, ଏକ ଭୋଜପତ୍ରରେ ଆପଣଙ୍କର ଡାଳିମ୍ବ କାଠି, ଭୋଜପତ୍ର ଏବଂ ତା ସହିତ ସିନ୍ଦୁରରେ ଘିଅକୁ ମିକ୍ସ କରିବେ। ମନେ ରଖନ୍ତୁ, ସିନ୍ଦୁରରେ ଘିଅକୁ ମିକ୍ସ କଲେ, ଡାଳିମ୍ବ କାଠି ଆଣିଲେ, ଭୋଜପତ୍ର ଆଣିଲେ, ଏଇ ଭୋଜପତ୍ରରେ ଆପଣଙ୍କର ଯେଉଁ ଡାଳିମ୍ବ କାଠି ଦ୍ୱାରା ସିନ୍ଦୁର ଏବଂ ଘିଅକୁ ମିକ୍ସ କରିଥିବେ, ସେଥିରେ ଆପଣଙ୍କର ମନସ୍କାମନାକୁ ଲେଖିବେ। କେଉଁଥିରେ ଲେଖିବେ? ଭୋଜପତ୍ରରେ ଲେଖିବେ। ଦଶମୀ, ଦ୍ୱାଦଶୀ, ପୂର୍ଣ୍ଣିମା ତିଥିରେ କରିବେ। ଲେଖିଦେଲେ, ଲେଖିଲା ପରେ ଆପଣଙ୍କର ଯିଏ ଇଷ୍ଟ ଅଛି, ଆପଣଙ୍କର ମନସ୍କାମନା ଆପଣ ଯାହା ଚାହୁଁଥିବେ, ଯାହା ଚାହିଁବେ, ଆପଣଙ୍କର ଲଭ୍ ଲାଇଫ୍ କେମିତି ଷ୍ଟ୍ରଙ୍ଗ ହେବ, ଆପଣଙ୍କର ପତି ପତ୍ନୀ ଷ୍ଟ୍ରଙ୍ଗ କେମିତି ହେବ, ଆପଣଙ୍କର କାହା ବିଶେଷ ଭାବରେ ଆପଣଙ୍କର ଯଦି କୌଣସି ରିଲେସନରେ ତିକ୍ତତା ଆସିଯାଇଛି, ଆପଣ କେମିତି ପୁନର୍ବାର ସେ ରିଲେସନକୁ ଫେରି ପାଇବେ, ଆପଣ କ'ଣ କରିବେ, ସେଇଟାକୁ ସେଇ ମନସ୍କାମନା ଯାହା ଚାହୁଁଛନ୍ତି ସେଟାକୁ ଆପଣ ସେ ଭୋଜପତ୍ରରେ ଲେଖିଦେବେ। ଲେଖି ଏହାକୁ କ'ଣ କରିବେ, ଆପଣଙ୍କର ଯିଏ ଇଷ୍ଟ ଅଛନ୍ତି ସେ ଇଷ୍ଟ ଦେବାଦେବୀଙ୍କ ପାଖରେ ସେ ତାକୁ ରଖିଦେଲେ, ଧୂପ ଦୀପ ତାକୁ ଦେବେ, ଦେଇକି ଆପଣ ସେ ଜାଗାରେ ସେଇ ଏନର୍ଜିଟାକୁ ଦେବେ କି ଏଇ ମନସ୍କାମନା ମୋର ପୂରଣ ହେଉ କହିବେ। କହିଲା ପରେ ଧୂପ ଦୀପ ଦେଲେ, ଦେଲା ପରେ ସେଇ ଯେଉଁ ଭୋଜପତ୍ରରେ ଆପଣ ଯେଉଁ ଜିନିଷକୁ ଲେଖିଥିବେ, ଯାହା ଆପଣଙ୍କର କଥା ଥିବ, ଯାହା ଆପଣଙ୍କର ମନର କଥା ଥିବ, ତାକୁ କ'ଣ କରିବେ, ସେଇ ଯେଉଁ କଳସୀ ଭିତରେ ଆପଣ କ'ଣ କରିବେ, ରଖିଦେବେ, ଯେଉଁଥିରେ ଆପଣ ମହୁ ଲଗେଇକି ରଖିଥିବେ। ମାଟି କଳସୀ ଭିତରେ ବାହାର ପଟେ କିଛି କରିବେନି, ବାହାର ପଟେ ସେମିତି ଭିତର ପଟେ ଲଗେଇଦେବେ। ଲଗେଇକି ଏଇଟାକୁ ଆପଣ କ'ଣ କରିବେ, ଭିତରେ ଦେଇଦେବେ। ଭିତରେ ଦେଇଦେଲା ପରେ ଏହାକୁ କୌଣସି ସୁନସାନ ଜାଗାରେ, ଯେଉଁଠିକି ଆପଣ ଏ କାର୍ଯ୍ୟ କଲାବେଳେ କେହି ଦେଖିବେନି, ଆପଣ କାହିଁକି ନେଇକି ଯାଉଛନ୍ତି, କ'ଣ ନେଉଛନ୍ତି କଳସୀ, କେହି ଯେମିତି ଆପଣଙ୍କୁ ନ ପଚାରନ୍ତି, ଆପଣଙ୍କର ପୁରା ସୁନସାନ ଜାଗାରେ ଏହାକୁ କ'ଣ କରିବେ, କୌଣସି ଯଦି ବଟବୃକ୍ଷ ଆପଣଙ୍କୁ ମିଳିଗଲା ବା ବଟବୃକ୍ଷ ଯଦି କୌଣସି ଜାଗାରେ ମିଳିଗଲା ବା ଜଙ୍ଗଲରେ ଯଦି କୌଣସି ବେଲ ଗଛ ମିଳିଗଲା ବା କିଛି ଶୁଭ ବୃକ୍ଷ ଯଦି, ବିଶେଷ ଭାବରେ ବଟବୃକ୍ଷ ତ ବହୁତ ଶୁଭ ହେଇଥାଏ, ଆପଣ ଏଟାକୁ ନେଇକି ସେ ଜାଗାରେ ଆପଣ ରଖିଦେଇକି ଆସିବେ, ପଛକୁ ଚାହିଁବେନି, କାହାକୁ କିଛି କହିବେ ନାହିଁ। ଆପଣ କ'ଣ କରିବେ, ଏକ ଭୋଜପତ୍ରରେ ଆପଣଙ୍କର ଡାଳିମ୍ବ କାଠି, ଭୋଜପତ୍ର ଏବଂ ତା ସହିତ ସିନ୍ଦୁରରେ ଘିଅକୁ ମିକ୍ସ କରିବେ। ଦେଖିବେ ଆପଣଙ୍କର ଏନର୍ଜି କେମିତି, କେତେ ପରିମାଣରେ ଆପଣ ବିଶ୍ୱାସ କରୁଛନ୍ତି, କେତେ ଭରସା ରହିଛି, ତ ୟୁନିଭର୍ସ ଆମକୁ ସେମିତି ଭାବରେ ଦେବ, ସେଇ ରେଜଲ୍ଟ ଆମକୁ ଆମେ ପାଇପାରିବା। ତ ଏଟାକୁ ଆପଣ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂରଣ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।